ଗୋଶାଣୀନୂଆଗାଁ ଶାଳିଆବନ୍ଧ ସାହି ବାସିନ୍ଦାଙ୍କୁ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ଉଛେଦ ନୋଟିସକୁ ଆଜି ମାନ୍ୟବର ଓଡିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ପୁରୁଷାନୁକ୍ରମେ ରହିଆସୁଥିବା ଏହି ପରିବାରଙ୍କୁ ସରକାର ଯେଉଁପରି ଉଛେଦ କରୁଛନ୍ତି, ତାକୁ ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ନିନ୍ଦା କରିବା ସହିତ ଉଚ୍ଚ ନ୍ୟାୟାଳୟ ଆଦେଶକୁ ସ୍ୱାଗତ କରିଛନ୍ତି। ଏହା ସହିତ ଗରିବ ଲୋକଙ୍କୁ ଉଛେଦ କରିବା ପୂର୍ବରୁ ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ଭାବରେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଚାଷ କ୍ଷତିଗ୍ରସ୍ତ ହେଇଛି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲୁ ଜିଲ୍ଲା କୃଷି ଅଧିକାରୀଙ୍କ ତରଫ ଥ୍ରୁରୁ। ଆମର ଦାବି ଥିଲା ଯେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଉ ଏବଂ ଧାନ ଏକର ପିଛା 10,000, ପରିବା ଏକର ପିଛା 15,000 ଟଙ୍କା କ୍ଷୟକ୍ଷତି ଦିଆଯାଉ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଷୀର ଧାନ କ୍ଷତି ହେଇଛି, ସେମାନଙ୍କୁ 5 ମାସ ପର୍ଯ୍ୟନ୍ତ ରାସନ ଯୋଗାଯାଉ 10 କେଜି ଲେଖେ ଏବଂ ଯେଉଁ ଖରିଫ ଋଣ ଚାଷୀଙ୍କୁ ଛାଡ଼ କରାଯାଉ, ବିହନ ମାଗଣାରେ ଯୋଗାଇ ଦିଆଯାଉ। ଯଦି ରାଜ୍ୟ ସରକାର ତୁରନ୍ତ ଏ କଥାକୁ ନ ଗ୍ରହଣ କରିବେ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଚାଷୀକୂଳ ଆ ବିରୁଦ୍ଧରେ ଏକ ଦୃଢ଼ ଆନ୍ଦୋଳନ ଠିଆ କରାଇବ।